ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ତଥାପି ବର୍ଷାର ଦେଖା ନାହିଁ। ଆକାଶରେ ଭାସୁଥିବା ମାଳମାଳ ବାଦଲ ଦେଖି ବର୍ଷାକୁ ଚାତକ ଭଳି ଅନାଇ ବସିଛି ଚାଷୀ। କିନ୍ତୁ ବାରମ୍ବାର ଧୋକା ଦେଉଛି ବର୍ଷା। ଶୁଖିଲା ପଡ଼ିଛି ନାଳ ପୋଖରୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଚାଷୀ।
4 ଏକର ଚାଷ୍ କର୍ସି ଆଜ୍ଞା, ଆଉ ଅଧା ପାଏନ୍ ଖାଉଛେ, ଅଧା ନି ଖାଏବାର୍। ସବୁ ବର୍ଷା ଲାଗି ଦେଢ଼ ମାସ 2 ମାସ ହେଇଗଲା ବର୍ଷା ମୁଟେ ପାଏନ୍ ନି ବର୍ଷିଲା, ସବୁ ଫାଟିକିରି ଆଁ ଫାଇଛେ। ଆଉ ଆମେ ଚିନ୍ତାରେ ଅଛୁଁ। ସୋସାଇଟିନୁ ଫିର୍ ଲୋନ୍ ଆଣିଥିଲି, ଆଉ କେନ୍ତା ଛୁଟ୍ବି, ଆଉ କେନ୍ତା ଇଏ କର୍ବି, ଆଉ କେନ୍ତା ଘର୍ ଚଲାବି, ମୁଇଁ ବହୁତ ଚିନ୍ତାରେ ପଡ଼ିଛେଁ।
ବର୍ଷା ନାହିଁ, ଧାନ ଚାଷ କରୁଛୁ, କରିଛୁ, ଆଉ ଜମି ଫାଟି ସବୁ ଆଁ କଲାନି। ଦେଢ଼ ମାସ ହେଲା ବର୍ଷା ନାହିଁ। ଲୁଣ ଆଣିକି, ସୋସାଇଟିରୁ ଲୁଣ ଆଣିକି ଆମେ ଚାଷ କରିଛୁ। ଜମି ଫାଟି ସବୁ ଆଁ ହେଲାନି, ଉପର ବର୍ଷାରେ ଚାଷ କରିଛୁ, ଆଉ ଅସୁବିଧା ବହୁତ ହେଉଛି। ଆଉ
କୃଷି ବିଭାଗର ତଥ୍ୟ ଅନୁସାରେ ଗତବର୍ଷ ଜୁନ୍ ମାସରେ 460.20 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଜୁଲାଇ ମାସରେ 286.60 ମିଲିମିଟର ଓ ଅଗଷ୍ଟରେ 23.70 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଗତବର୍ଷ ଅଗଷ୍ଟ 12 ସୁଦ୍ଧା ମୋଟ 948.90 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଚଳିତ ବର୍ଷ ଜୁନ୍, ଜୁଲାଇ ଓ ଅଗଷ୍ଟ 12 ତାରିଖ ସୁଦ୍ଧା ମୋଟ 511.80 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଗତବର୍ଷ ତୁଳନାରେ 46% କମ୍ ରହିଛି।
ଆଜ୍ଞା, ଦେଖନ୍ତୁ, ଇଟା ଧାନ୍ ଜଗା ହେଇଛେ, ଦେଢ଼ ମାସ ହେଲାନ, ବର୍ଷା ମୋଟେ ନି। ଆଉ ଆମେ ସୋସାଇଟିରୁ ତ ଲୋନ୍ ଆଣିଛୁ, ଆଉ ସେଇଟା କେନ୍ତା ସୁଝା ହେବା ସେଟା ଆମେ ଚିନ୍ତା କରିଛୁଁ। ଆଉ ଯଦି ଇଟା କିଛି ଅସୁବିଧା ସରକାର କିଛି ନି କରବେ, ଲୋନ୍ ଲୁନା ଛାଡ଼ ଛୁଡ଼ି ହେଲେ ଆମେ ତ ପୁରା ଭାସିଗଲୁ। ଆଉ 4 ଏକର କେତେ ହେବ ଆଉ।
ସବୁ ଜମି ଫାଟି ଯାଇଛି।
ସବୁ ଜମି ଫାଟି ଯାଇଛି। କେନାଲ ସୁବିଧା କେନେ ଟିକେ ରଚିଥିବା ଆର୍ 20-25 ଡିସମିଲ୍, ଆଉ ବାକି ତ ସବୁ ଏନ୍ତା ଉପର ଭରସାରେ ଚାଲିଛି ଆଉ।
କୃଷି ବିଭାଗ ଅଧିକାରୀ ମଧ୍ୟ ଚଳିତ ବର୍ଷ କମ୍ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି। ଧାରା ଶ୍ରାବଣରେ ନଅଣ୍ଟିଆ ବର୍ଷା ଚାଷୀ କୂଳକୁ ଚିନ୍ତାରେ ପକାଇଛି। କିଛି ଦିନ ଭିତରେ ବର୍ଷା ନ ହେଲେ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଝାରସୁଗୁଡ଼ା ଲାଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।